ଭାଇମାନେ, ମୁଁ ଏ ଗାଁର ଜଣେ ଚାଷୀ। 17 ବର୍ଷ ତଳେ ମୁଁ ବି ଥିଲି ତମରି ଭଳି। ମୋ ଭାଗ୍ୟ ଚକ୍ର ମୋତେ ନେଇ ବହୁତ ଦୂରରେ ଛିଡ଼ା କରିଛି। ଆଜି ସ୍ୱେଚ୍ଛାଚାରୀ ସମ୍ରାଟ ଅଶୋକଙ୍କ ପୁତ୍ର ଜଳାକଙ୍କୁ ମୁଁ ବନ୍ଦୀ କରି ଏ ଜନପଦର ଶାସନ ହାତକୁ ନେଇଛି। ମୁଁ ଚାହେଁ ଆମ ରାଜ୍ୟ ଆମେ ଶାସନ କରିବା, ଆମରି ଭିତରୁ ଉପଯୁକ୍ତ ଲୋକ ବାଛି ତାଙ୍କୁ ସମସ୍ତ ଦାୟିତ୍ୱ ଛାଡ଼ିଦେବା। ଏଇ ମତାମତ ନେବା ପାଇଁ ମୁଁ ଏଟାକୁ ଆସିଛି। ତମମାନେ ସମସ୍ତେ ମୋ କଥାରେ ଏକମତ ତ?
ନିଶ୍ଚୟ, ନିଶ୍ଚୟ।
ବେଶ, ତାହେଲେ ସମସ୍ତଙ୍କ ଉପରେ ଦାୟିତ୍ୱ ରହିଲା, ଲୋକଙ୍କ ମତ ନେଇ ପ୍ରତିନିଧି ବାଛି ନେବେ।
ରାଜା କୁଞ୍ଜର କର୍ଣ୍ଣଙ୍କର, ରାଜା କୁଞ୍ଜର କର୍ଣ୍ଣଙ୍କର, ରାଜା କୁଞ୍ଜର କର୍ଣ୍ଣଙ୍କର।
ରାଜାଙ୍କର ଜୟ ନୁହଁ, ଏଥର କହିବ ପ୍ରଜାତନ୍ତ୍ରର ଜୟ, ସ୍ୱାଧୀନ ତକ୍ଷଶିଳାର ଜୟ।
ପ୍ରଜାତନ୍ତ୍ରର, ସ୍ୱାଧୀନ ତକ୍ଷଶିଳାର, ସ୍ୱାଧୀନ ତକ୍ଷଶିଳାର, ପ୍ରଜାତନ୍ତ୍ରର
ଭାଇମାନେ, ଆନନ୍ଦ କୋଳାହଳ ଭିତରେ ମୁଁ ତମକୁ ଗୋଟେ ଗୁରୁତର କଥା ସ୍ମରଣ କରେଇ ଦିଏ। ଆମ ଗୁପ୍ତଚରଙ୍କଠୁ ମୁଁ ସମ୍ବାଦ ପାଇଛି, ସମ୍ରାଟ ଅଶୋକଙ୍କର ବୀରପୁତ୍ର କୁନାଳ ଅସଂଖ୍ୟ ସୈନ୍ୟ ସାମନ୍ତ ନେଇ ଆମ ତକ୍ଷଶିଳା ଆଡ଼େ ଯାତ୍ରା ଆରମ୍ଭ କରିଛନ୍ତି।
ଏ ଆକ୍ରମଣର ଆମେ ଉପଯୁକ୍ତ ଉତ୍ତର ଦେବୁ।
ହଁ, ଉପଯୁକ୍ତ ଉତ୍ତର ଦେବୁ।
ଏହା ସମସ୍ତଙ୍କର ମତ?
ହଁ, ଏହା ଆମର ଶପଥ।
ଠିକ ଅଛି, ତାହେଲେ ବିଶ୍ରାମ କର, ଆନନ୍ଦ କର। ମୁଁ ଆଉ କିଛି ସମୟ ପରେ ତମମାନଙ୍କୁ ଆଲୋଚନା ପାଇଁ ଡାକିବି।
ସ୍ୱାଧୀନ ତକ୍ଷଶିଳାର ସାଧାରଣତନ୍ତ୍ରର ରାଜା କୁଞ୍ଜର କର୍ଣ୍ଣଙ୍କର
ଜୟ, ଜୟ, ଜୟ।
ଜୟ।
ବାବା, କୁମାର କୁନାଳ କଣ ସତରେ ଆମ ତକ୍ଷଶିଳା ଅଭିମୁଖେ ସମର ଯାତ୍ରା କରିଛନ୍ତି?
ହଁ, ସେହିପରି ଗୁପ୍ତଚରଙ୍କ ଠାରୁ ମୁଁ ସମ୍ବାଦ ପାଇଛି।
କିନ୍ତୁ ବାବା, କୁମାର ତ ସମ୍ରାଟ ଅଶୋକଙ୍କ ପରି ଦୁର୍ଦ୍ଧର୍ଷ ବୀର।
ହଁ ମା, କୁମାର ଚଣ୍ଡାଶୋକଙ୍କର ପ୍ରତିବିମ୍ବ ବୋଲି ସମସ୍ତେ କହନ୍ତି। ଯଦିଓ ମୁଁ ତାଙ୍କୁ ଦୂରରୁ ଦେଖିଛି, ପରିଚିତ ହେବାର ମୁଁ ସୁଯୋଗ ପାଇନି। ଏଇଥର ଯୁଦ୍ଧ କ୍ଷେତ୍ରରେ ମୋର ତାଙ୍କ ସାଙ୍ଗରେ ପରିଚିତ ହେବ।
କିନ୍ତୁ ବାବା, କୁମାର ତ ସମ୍ରାଟଙ୍କ ପରି ରକ୍ତ ଲୋଲୁପୀ ନୁହନ୍ତି।
ନା ମା, ସେ ସରଳ, ମିତଭାଷୀ ଆଉ ସଙ୍ଗୀତ ପ୍ରିୟ, ପ୍ରକୃତରେ ଅଦ୍ଭୁତ ସମ୍ମିଶ୍ରଣ। ମା, ଆମକୁ ସାବଧାନ ସହ ରହିବାକୁ ପଡ଼ିବ। ଏ ଶତ୍ରୁ ସୈନ୍ୟ କେତେବେଳେ ଯେ ଆକ୍ରମଣ କରିବେ ତାର ନିଶ୍ଚୟତା ନାହିଁ।
ହଁ ବାବା।
ଆମ ପାଇଁ ଏ ଗ୍ରାମରେ ବିଶ୍ରାମ ପାଇଁ ବ୍ୟବସ୍ଥା ହେଇଛି, ତୁ ଆ।
କୁମାର କୁନାଳ ଅସ୍ତ୍ରଶସ୍ତ୍ରରେ ନିପୁଣ, ପୁଣି ସଙ୍ଗୀତ ପ୍ରିୟ ବି। କିଏ କିଏ ତୁମେ ବଂଶୀବାଦକ? ତମର ପରିଚୟ କଣ? ମୁଁ ପଚାରୁଛି ପରା, କିଏ ତମେ? ତମର ନାଁ କଣ? ତମେ କଣ କଥା କହିପାରନି? କଥା ସିନା କହିପାରନି, ହେଲେ ମୋ କଥା ଶୁଣିପାରୁନ ନା କଣ? ଓ, ତମେ ତାହେଲେ ମୂକ ଆଉ କାଲା ବି। ବାহ, ବେଶ ଅଛ ତମେ, ବଡ଼ ସୁଖୀ ତମେ। କଥା କହିବା ଆଉ କଥା ଶୁଣିବା ଦ୍ୱାରା ହିଁ ମଣିଷର ଦୁଃଖ ଆଉ ଅଶାନ୍ତି ବଢ଼ିଥାଏ। ତମେ କିନ୍ତୁ ବେଶ ଅଛ, କାହାଠୁ କିଛି ଶୁଣିବା ନାହିଁ କି କାହାକୁ ବି କିଛି କହିବା ନାହିଁ। କିନ୍ତୁ ତମର ଏ ଆଖି ଦୁଇଟି ଖୁବ୍ ସୁନ୍ଦର, ଚଞ୍ଚଳ, ଦୁଷ୍ଟ ଭ୍ରମର ପରି। ବଂଶୀ ବଜେଇବ? ବେଶ ତ, ବଜା। ଏଇ ବଂଶୀ ସ୍ୱର ମଧ୍ୟରେ ମୁଁ ବି ତମ ଅନ୍ତରର ଗୋପନ କଥା ଶୁଣେ। ବଜାଅ ନା।
ଆଉ ରାଧା ବିଚାରୀ ବ୍ୟସ୍ତ ବିବ୍ରତ ହେଇ ପଡୁଥିଲେ, କେମିତି ସେ ଯିବେ। ଓ, ତମ ମନରେ ତେବେ ପ୍ରେମର ଅଫୁରନ୍ତ ଧାରା ଛୁଟି ଚାଲିଛି ନୁହେଁ? ବେଶ ତ, ତାହେଲେ ବଜାଅ, ବଜାଅ ନା, ବଜାଅ।
ବନ୍ଦ କର ଏ ପ୍ରହସନ। ତମର ସବୁ ମୁଣ୍ଡ ପାଗଳ ହେଇଗଲାଣି ବୋଧେ।
ବାବା, ଆପଣ ଇଏ କଣ କହୁଛନ୍ତି?
ମୁଁ ଠିକ କହୁଛି ମା। ଏ ଜଡ଼ା ବାରବୁଲା ବଂଶୀ ବାଦକ କିଏ ଜାଣୁ? ଇଏ ସମ୍ରାଟ ଅଶୋକଙ୍କର ବୀରପୁତ୍ର ରାଜକୁମାର କୁନାଳ।
ରାଜକୁମାର କୁନାଳ?
ରାଜକୁମାର ଆପଣ ଆଦେଶ ଦିଅନ୍ତୁ ମହାରାଜ।
ରାଜକୁମାର କୁନାଲ,
ଏଇ ମୁହୂର୍ତ୍ତ ହଁ ହଁ, ଖଣ୍ଡ ଖଣ୍ଡ କରିଦେବୁ।
ଏଇ ମୁହୂର୍ତ୍ତରେ ଆମେ ରାଜକୁମାରଙ୍କୁ ହାଣି ଖଣ୍ଡ ଖଣ୍ଡ କରିଦେବୁ।
ବାବା, ଆପଣ ନିଶ୍ଚିତ ରୂପେ ଜାଣିଛନ୍ତି ତ ଇଏ ରାଜକୁମାର କୁନାଳ ବୋଲି? ଆପଣଙ୍କର କିଛି ଭୁଲ ହେଇନି ତ?
ମୋର ଏତିକି ଟିକେ ବି ଭୁଲ ହେଇନି। ମୁଁ ଏ କୁନାଳକୁ ଭଲ ଭାବେ ଜାଣେ, କିନ୍ତୁ ତାଙ୍କୁ ଏ ଅବସ୍ଥାରେ ଦେଖିବି ବୋଲି ମୁଁ ଆଶା କରିନଥିଲି। ବିଦ୍ରୋହ ଦମନ ପାଇଁ ସମ୍ରାଟ ଅଶୋକ କୁମାର କୁନାଳଙ୍କୁ ପଠେଇଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ।
ରାଜକୁମାର କୁନାଲ ଆମର ଶତ୍ରୁ, ପୁଣି ସେଥିରେ ଗୁପ୍ତଚର, ତେଣୁ ଏହାର ଶାସ୍ତି
ମୃତ୍ୟୁ, ମୃତ୍ୟୁ ଛଡା ଅନ୍ୟ ଶାସ୍ତି କିଛି ହୋଇପାରେ ନା।
ହୋଇପାରେ ନା।
ହଁ ହଁ, ଆଦେଶ ଦିଅନ୍ତୁ ମହାରାଜ, ଆମେ ଚାହୁଁ ଶତ୍ରୁଙ୍କର ମୃତ୍ୟୁ।
ମୃତ୍ୟୁ! ତୁମେମାନେ ସମସ୍ତେ ଅନ୍ଧ, ପାଗଳ, ମୂର୍ଖ। ରାଜକୁମାର ଜଳାଲୋକଙ୍କୁ ତୁମେମାନେ ବନ୍ଦୀ କରିଛ। ଆଜି ଯଦି କୁମାର କୁନାଳକୁ ତୁମେ ହତ୍ୟା କର, ତେବେ ତୁମମାନଙ୍କର ଦୋଷ ହେବ ଦୁଇ ଗୁଣିତ, ଆଉ ଦୁଇ ଗୁଣିତ ପ୍ରଚଳିତ ହେବ ଚଣ୍ଡାଶୋକର କ୍ରୋଧାଗ୍ନି। ଚଣ୍ଡାଶୋକ ଯେ କେତେ ଦୁର୍ବାର ଦୁର୍ଦ୍ଦଶ, ଏହା କଣ ତୁମର ଅଜ୍ଞାତ?
ଆମେ ଏକଛତ୍ର ଶାସନ ଚାହୁଁନା, ଆମେ ଚାହୁଁ ପ୍ରଜାତନ୍ତ୍ର, ସାଧାରଣତନ୍ତ୍ର, ସାଧାରଣ ଜନତାଙ୍କ ଦ୍ୱାରା ଶାସନ।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଏ ଅନ୍ଧ ଜନତାମାନଙ୍କୁ ଅଶୋକଙ୍କ ନିକଟରେ ବଳି ଦେବାକୁ ଚାହୁଁଛ।
ସାଧାରଣତନ୍ତ୍ର ଶାସନ ମୋର ଏକୁଟିଆ ଇଚ୍ଛା ନୁହେଁ, ଇଏ ସମସ୍ତଙ୍କର ଦାବି।
ହଁ ହଁ, ଆମ ସମସ୍ତଙ୍କର ଦାବି।
ହଁ ହଁ,
ବେଶ, ମୁଁ ତୁମମାନଙ୍କୁ ଦେବି ସାଧାରଣତନ୍ତ୍ର ଶାସନ। ତୁମମାନଙ୍କ ପ୍ରତ୍ୟେକ ଦାବି ମୁଁ ପୂର୍ଣ୍ଣ କରିବି। ତେବେ ତ ତୁମର ବିଦ୍ରୋହର କୌଣସି କାରଣ ରହିବନି। ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଶାସନ ପରିଚାଳନା କରିପାରିବେ।
ନିଶ୍ଚୟ। ସମ୍ରାଟ ଅଶୋକ ଯଦି ଆମକୁ ସାଧାରଣତନ୍ତ୍ର ଶାସନର ଅଧିକାର ଦିଅନ୍ତି, ବିଦ୍ରୋହ କରିବୁ କାହିଁକି?
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ତକ୍ଷଶିଳାରେ ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ହେବ। ମାତ୍ର ମୋର ସର୍ତ୍ତ।
ସର୍ତ୍ତ?
ହଁ, ସର୍ତ୍ତ। ରାଜକୁମାର ଜଳାଲୋକଙ୍କୁ ଆପଣଙ୍କୁ ମୁକ୍ତି ଦେବାକୁ ପଡ଼ିବ, ଆଉ ମୋ ନିକଟରେ ଆପଣଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ।
ନା ନା, ଆମର ନେତା କୁଞ୍ଜର କନକର ଆତ୍ମସମର୍ପଣ ଆମେ କେବେ ସହ୍ୟ କରିପାରିବୁନି।
ନା ନା, ସହ୍ୟ କରିପାରିବୁନି।
ଆପଣଙ୍କର ଏ ମହାନତା ବାସ୍ତବିକ ଅଭିନନ୍ଦନୀୟ। ଅବିଳମ୍ବେ ତକ୍ଷଶିଳା କାରାଗାରରୁ ଜ୍ୱାଳାଙ୍କୁ ମୁକ୍ତି ଦିଆଯିବ।
ବାବା, ଆପଣ ଇଏ କଣ କହୁଛନ୍ତି? ଆପଣଙ୍କ ଆତ୍ମସମର୍ପଣ ମୁଁ କେବେ ବି ସହ୍ୟ କରିପାରିବିନି। କୁମାର, ବାବାଙ୍କୁ ବନ୍ଦୀ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୋ ସହିତ ଯୁଦ୍ଧ କରିବାକୁ ପଡିବ ଆଉ ମତେ ପରାସ୍ତ କରିବାକୁ ପଡିବ।
ଏ କଣ କରୁଛୁ କାଞ୍ଚନ? ଅସି ପରିତ୍ୟାଗ କର।
ନା ବାବା, ଆପଣ ଜନସାଧାରଣଙ୍କ ମୁକ୍ତି ପାଇଁ ଆତ୍ମସମର୍ପଣ କରିବେ, ମାତ୍ର ମୁଁ ଆପଣଙ୍କ ମୁକ୍ତି ପାଇଁ ମୋର ଆତ୍ମସମର୍ପଣ କେବେ ବି ହେବାକୁ ଦେବିନି, ଆଉ ମୁଁ ମୋର ପ୍ରାଣ ଉତ୍ସର୍ଗ କରିବି।
ଚୁପ୍ କର କାଞ୍ଚନ। ଏ ରାଜନୀତିରେ ତୋର ହସ୍ତକ୍ଷେପ କରିବା କେବେ ଶୋଭା ପାଏନି।
ବାବା, ରାଜନୀତି ଯେତେବେଳେ ମୋ ବ୍ୟକ୍ତିଗତ ଜୀବନରେ ରେଖାପାତ କରେ, ସେତେବେଳେ ଏ ରାଜନୀତିରେ ବିରୋଧତା କରିବାକୁ ମୁଁ ବାଧ୍ୟ ହେବି। ବାବା, ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର କେହି ବି ନାହାନ୍ତି। ଆଉ ଆପଣଙ୍କୁ ଯଦି କେହି ବନ୍ଦୀ କରି ନେଇଯାଏ, ତେବେ ମୁଁ ତାର ପ୍ରତିରୋଧ ନିଶ୍ଚୟ କରିବି। ଆସନ୍ତୁ, ଆସନ୍ତୁ କୁମାର, ମତେ ପରାସ୍ତ କରନ୍ତୁ, ତାପରେ ଯାଇ ବାବାଙ୍କୁ।
ନା, ତୁମ ସହିତ ଯୁଦ୍ଧ କରିବାର ଇଚ୍ଛା ମୋର ନାହିଁ। କୁଞ୍ଜର କର୍ଣ୍ଣ, ପ୍ରକୃତରେ ଆପଣ ଭାଗ୍ୟବାନ। ଯେଉଁ ଦେଶର ଜନସାଧାରଣ ଆପଣଙ୍କ ଆଦେଶକୁ ବିନା ଦ୍ୱିଧାରେ ମାନି ନିଅନ୍ତି, ଯେଉଁ ଦେଶର ଅଲିଅଳି କନ୍ୟା ଆପଣଙ୍କ ପାଇଁ ପ୍ରାଣ ବଳି ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ, ସେ ଦେଶରେ ଆପଣଙ୍କ ବ୍ୟତୀତ ଅନ୍ୟ କେହି ବି ଶାସନ କରିପାରିବେନି। ଆପଣ ଏବେ ମୁକ୍ତ। ମାତ୍ର ମୋ ଭାଇ ଜଳାଉକଙ୍କୁ ଆପଣଙ୍କୁ ମୁକ୍ତି ଦେବାକୁ ହବ।
କୁମାର, ଆପଣଙ୍କର ଏ ଅଭିନନ୍ଦନୀୟ।
ବେଶ,
ଜଳାଉକଙ୍କୁ ଶୀଘ୍ର ମୁକ୍ତି ଦିଆଯିବ।
ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏ ତକ୍ଷଶିଳାର ଜନପଦରେ ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ହେବ। ଆଉ ସେଇ ସାଧାରଣତନ୍ତ୍ରର ଭାର ଆପଣଙ୍କ ଉପରେ ନ୍ୟସ୍ତ କରାଗଲା ରାଜା କୁଞ୍ଜର କର୍ଣ୍ଣ।
ରାଜା କୁଞ୍ଜର କର୍ଣ୍ଣ?
ସମ୍ରାଟ ଅଶୋକଙ୍କ ପ୍ରତିନିଧି ହିସାବରେ ଏ ତକ୍ଷଶିଳା ଜନପଦର ଜନତାଙ୍କ ଇଚ୍ଛା ଅନୁସାରେ ଆଜିଠାରୁ ମୁଁ ଆପଣଙ୍କୁ ରାଜପଦ ପାଇଁ ମନୋନୀତ କଲି। ପ୍ରତ୍ୟେକ ପ୍ରଜା ପ୍ରତିନିଧିମାନଙ୍କୁ ମନୋନୀତ କରି ଶାନ୍ତିପୂର୍ଣ୍ଣ ଭାବରେ ଶାସନ ପରିଚାଳନା କରିବା ଦାୟିତ୍ୱ ଆଜିଠାରୁ ଆପଣଙ୍କ ଉପରେ ନ୍ୟସ୍ତ କରାଗଲା।
ରାଜା କୁଞ୍ଜକର୍ଣ୍ଣଙ୍କର ତକ୍ଷଶିଳା ରାଜାର ରାଜା କୁଞ୍ଜକର୍ଣ୍ଣର।
ରାଜା ପ୍ରତିନିଧି କୁଞ୍ଜକର୍ଣ୍ଣଙ୍କର, କୁମାର କୁନାଲଙ୍କର ସ୍ୱାଧୀନ ତକ୍ଷଶିଳାର ସାଧାରଣତନ୍ତ୍ରର, ସ୍ୱାଧୀନ ତକ୍ଷଶିଳାର ସାଧାରଣତନ୍ତ୍ରର, ସ୍ୱାଧୀନ ତକ୍ଷଶିଳାର ସାଧାରଣତନ୍ତ୍ରର।
ସ୍ୱାଧୀନ ତକ୍ଷଶିଳାର।
କୁମାର, ମତେ ଆପଣ କ୍ଷମା କରିଦିଅନ୍ତୁ କୁମାର। ଆପଣଙ୍କୁ ମୂକ ଆଉ କାଣା ବୋଲି ଭାବି ମୁଁ
ସେଇ କେତୋଟି ମୁହୂର୍ତ୍ତ ଯେ ମୋ ଜୀବନର ସବୁଠାରୁ ଆନନ୍ଦ। ତୁମେ ମୋ ଅଜାଣତରେ ମୋର ଯୋଉ ଉଚ୍ଛ୍ୱସିତ ପ୍ରଶଂସା କରିଗଲ, ସେଥିରେ ମୋର
ଛି ଛି, ସେ କଥା ଭାବିଲା ବେଳକୁ
ମତେ ଖୁବ୍ ଆନନ୍ଦ ଲାଗେ। ପ୍ରକୃତରେ ମୁଁ ଯଦି ସେଇଭଳି ମୂକ ଆଉ ବଧିର ହେଇଥାନ୍ତି, ଆଉ ରୂପଚଞ୍ଚଳା ବାଳାମାନେ ମୋ ଚାରିପାଖରେ ସେମିତି ଘୁରି ବୁଲୁଥାନ୍ତେ ଯେମିତି ଗୋପୀଙ୍କ ଗହଣରେ ରାଧିକା ସାଜିଥାନ୍ତ ତୁମେ।
ଆଉ ଶ୍ରୀକୃଷ୍ଣ
ଯାହା ହାତରେ ମୁରଲୀ ଅଛି ସେ ତ ମୁରଲୀଧର।
କାଞ୍ଚନ, କାଞ୍ଚନ, ଜଣେ ଅଶ୍ୱାରୋହୀ ଏଇଆଡ଼େ ମାଡ଼ି ଆସୁଛି।
ସରି, ଏ ତ ସମ୍ରାଟଙ୍କ ଦୂତ ପରି ଲାଗୁଛି। ହେଲେ ହଠାତ୍ ଦୂତ କାହିଁକି ଏଠି?
କୁମାର, ବିଦ୍ରୋହ ଦମନ ପାଇଁ ଇଏ ଏକ ତମର ଷଡ଼ଯନ୍ତ୍ର ନୁହେଁ ତ?
ବିଶ୍ୱାସ କରନ୍ତୁ ରାଜା, ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ। ନିଶ୍ଚିତ ଭାବରେ ସମ୍ରାଟ କିଛି ସମ୍ବାଦ ପଠେଇଛନ୍ତି।
ସମ୍ବାଦ?
ହଁ, ନିଶ୍ଚିତ ଭାବରେ ସେ ସମ୍ବାଦ ପଠେଇଥିବେ।
କୁଣାଲଙ୍କ ଜୟ ହେଉ। ସମ୍ରାଟଙ୍କ ଆଦେଶ ନେଇ ମୁଁ ମଗଧରୁ ଆସିଛି।
ବେଶ, ଦିଅ।
କ୍ଷମା କରିବେ କୁମାର, ଆଦେଶ ଅଛି। ଆଦେଶ ପତ୍ର କେବଳ ତକ୍ଷଶିଳା ଶାସକଙ୍କ ହସ୍ତଗତ ହେବ।
ବେଶ, ତକ୍ଷଶିଳା ଶାସକ ମୁଁ। ଦିଅ ସେ ଆଦେଶ ପତ୍ର। ନା, ଅସମ୍ଭବ, ରାଜା ପାଗଳ। ଏ ଆଦେଶ ମୁଁ ପାଳନ କରିପାରିବିନି। ନା ନା, ମୁଁ ପାରିବିନି।
ମାତ୍ର ଏପରି କି ଆଦେଶ ଆସିଛି ରାଜା?
କୁମାର, ସେ ଆଦେଶ ପତ୍ର ପଢ଼ନ୍ତୁ ନାହିଁ। ସେ ଆଦେଶ ନୁହେଁ, ଏକ ପାଗଳର ପ୍ରଳାପ।
ରାଜା, ସେ ଆଦେଶ ମତେ ଯେମିତି ହେଲେ ଜାଣିବାକୁ ହବ, କାରଣ ସେ ସମ୍ରାଟ, ମୁଁ ତାଙ୍କ ପ୍ରତିନିଧି। ସେ ପିତା, ମୁଁ ତାଙ୍କର ପୁତ୍ର, ଅତି ପ୍ରିୟ ସନ୍ତାନ।
ଆପଣ ପ୍ରିୟ ସନ୍ତାନ? ଏ ପତ୍ର ପଢିବା ପରେ ମନେ ହୁଏ ଆପଣ ପ୍ରିୟ ସନ୍ତାନ ନୁହନ୍ତି, ଚିର ଶତ୍ରୁ।
ଚିରଶତ୍ରୁ?
ହଁ ହଁ, ଚିର ଶତ୍ରୁ। କିଏ ଶିରମତିରେ ଏମିତି ନିର୍ମମ ଆଦେଶ ଦେଇପାରେ ନା।
ରାଜା, ସମ୍ରାଟଙ୍କ ଆଦେଶର ଅବମାନନା କଲେ ମୁଁ ବିହିତ ପ୍ରତିକାର କରିବାକୁ ବାଧ୍ୟ ହେବି ଜାଣ।
ଅସମ୍ଭବ।
ବାବା, କି ଆଦେଶ ଆସିଛି? ଆପଣ କିଛି କହୁନାହାନ୍ତି କାହିଁକି?
ସମ୍ରାଟଙ୍କ ଆଦେଶ, ଏ ପତ୍ର ପାଠ ପରେ କୁମାର କୁଣାଳଙ୍କ ଦୁଇଟି ଯାକ ଆଖି ନଷ୍ଟ କରିଦିଆଯାଉ।
ନା ନା ବାବା, ଇଏ ସମ୍ରାଟଙ୍କ ଆଦେଶ ହେଇପାରେ ନା। ଜଣେ ପିତାଙ୍କର ପୁତ୍ର ପ୍ରତି ଏପରି ଆଦେଶ ହେଇପାରେ ନା ବାବା।
ଇଏ ସମ୍ରାଟଙ୍କ ଆଦେଶ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଏଥିରେ ନାମାଙ୍କିତ ମୁଦ୍ରିକାର ଚିହ୍ନ ସ୍ପଷ୍ଟ ଭାବେ ଅଙ୍କିତ ଅଛି।
ନାମାଙ୍କିତ ମୁଦ୍ରିକାର ଚିହ୍ନ?
ହଁ,
ନାମାଙ୍କିତ ମୁଦ୍ରିକାର ଚିହ୍ନ। ବେଶ, ତତ୍କ୍ଷଣାତ୍ ସମ୍ରାଟଙ୍କ ଆଦେଶ ପାଳନ କରାଯିବ। ସେ ଯେତେ କଠିନ ବା ନିର୍ମମ ହଉନା କାହିଁକି।
ସମ୍ରାଟଙ୍କ ଆଦେଶ ପାଳନ କରିବାକୁ ହେବ।
ଅସମ୍ଭବ।
ରାଜା!
କୁମାର, କୁମାର, ଆପଣ କ୍ଷାନ୍ତ ହୁଅନ୍ତୁ। ଏ ସ୍ଥିର ପ୍ରତିଜ୍ଞାରୁ ଟିକେ ବିରତ ହୁଅନ୍ତୁ କୁମାର।
କାଞ୍ଚନ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମାର ସ୍ନେହ ପାଇନି। କେବଳ ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ଆସିଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମାପନ୍ନେ ପ୍ରିୟତେ ସର୍ବଦେବତା। ସେଇ ପିତାଙ୍କ ଆଦେଶ ମତେ ପାଳନ କରିବାକୁ ହବ କାଞ୍ଚନ, ସେ ଯେତେ କଠିନ ଯେତେ ନିର୍ମମ ହଉନା କାହିଁକି। ଦୂତ
କୁମାର,
କୁମାର,
ତୁମେ ସମ୍ରାଟଙ୍କ ପତ୍ର ବହନ କରି ଆସିଛ, ତେଣୁ ଏ ଆଦେଶ ତୁମକୁ ପାଳନ କରିବାକୁ ହବ।
ମତେ କ୍ଷମା କରନ୍ତୁ କୁମାର, ମୁଁ ଜାଣିନଥିଲି ଯେ ଏମିତି ଏକ ଅମାନୁଷିକ ଆଦେଶ ଆଣି ଆସୁଛି। ମୁଁ ଆଦେଶ ପାଳନ କରିପାରିବିନି କୁମାର, ମତେ କ୍ଷମା କରନ୍ତୁ କୁମାର।
ରାଜା, ଆପଣଙ୍କୁ ଏ ଆଦେଶ ପାଳନ କରିବାକୁ ହବ।
ମୁଁ ବି ଅକ୍ଷମ।
ସମସ୍ତେ ଅକ୍ଷମ, ସମସ୍ତେ ସମ୍ରାଟଙ୍କ ଆଦେଶ ପ୍ରତ୍ୟାଖ୍ୟାନ କଲେ।
ଇଏ କି ଅସମ୍ଭବ ଆଦେଶ କୁମାର କରୁଛନ୍ତି? ଜଣେ ସଚେତନ ଅବସ୍ଥାରେ ଆପଣଙ୍କର ଏ ଦୁଇଟି ଯାକ ଆଖିକୁ କିଏ ନଷ୍ଟ କରିଦେଇପାରେ?
ରାଜା,
ସମ୍ରାଟଙ୍କ ଆଦେଶ ହେଲା ବୋଲି ଉଚିତ ଅନୁଚିତ ବୋଲି କିଛି ନାହିଁ।
ରାଜା, ସମ୍ରାଟଙ୍କ ବିରୁଦ୍ଧରେ ଏ ଦେଶରେ କାହାରି ପଦୁଟିଏ କହିବାକୁ ମଧ୍ୟ ସାହସ ନାହିଁ।
କୁମାର, କୁମାର, ଆପଣ ଟିକେ କ୍ଷାନ୍ତ ହୁଅନ୍ତୁ।
ନାଇଁ କାଞ୍ଚନ, ମତେ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତୁନି।
କୁମାର, ଏ ଭୀଷ୍ମ
ପିତାଙ୍କ ଆଦେଶ ମତେ ପାଳନ କରିବାକୁ ହବ କାଞ୍ଚନ, ମତେ ପିତାଙ୍କ ଆଦେଶ ପାଳନ କରିବାକୁ ହବ।
ନାଇଁ,
ସେ ଯେତେ କଠିନ ବା ନିର୍ମମ ହଉନା କାହିଁକି।
କୁମାର, କୁମାର,
ଓ କାଞ୍ଚନ, ମତେ ପିତାଙ୍କ ଆଦେଶ ପାଳନ କରିବାକୁ
କୁମାର, କୁମାର, ଆପଣ ଇଏ କଣ କଲେ?
ଭୀଷଣ ଯନ୍ତ୍ରଣା, ଚାରିଆଡ଼େ ଅନ୍ଧକାର। ବାବା, ବାବା, ମୁଁ ଆପଣଙ୍କ ଆଦେଶ ପାଳନ କରିଛି ବାବା, ମୁଁ ଆପଣଙ୍କ ଆଦେଶ ପାଳନ କରିଛି, ଆପଣଙ୍କ ଆଦେଶ ମୁଁ ପାଳନ କରିଛି ବାବା, ଆପଣଙ୍କ ଆଦେଶ ପାଳନ କରିଛି ବାବା, ଆପଣଙ୍କ ଆଦେଶ ପାଳନ କରିଛି, ଆପଣଙ୍କ ଆଦେଶ ପାଳନ କରିଛି ବାବା, ଆପଣଙ୍କ ଆଦେଶ ପାଳନ କରିଛି।
ରାଧାଗୁପ୍ତ, ରାଧାଗୁପ୍ତ,
ସମ୍ରାଟଙ୍କର ଜୟ ହଉ।
ସନ୍ଥ ସଞ୍ଚାର ମାନଙ୍କର କୌଣସି ସମ୍ବାଦ ମିଳିଲା?
ନା ସମ୍ରାଟ, ସେ ଦୂତର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଆଜକୁ 3 ମାସ ହବ ଗୋଟାଏ ପଳାତକ ଦୂତର ସନ୍ଧାନ ମିଳିଲା ନାହିଁ। ଅଯୋଗ୍ୟ ଅପଦାର୍ଥର ଦଳ।
ସେ ଦୂତ ଯିଏକି 3 ମାସ ତଳେ ଆପଣଙ୍କର ଆଦେଶ ପତ୍ର ବହନ କରି ତକ୍ଷଶିଳା ଯାଇଥିଲା।
ସେ ମୋର ଆଦେଶ ନୁହେଁ, ମୋର ଆଦେଶ ନୁହେଁ, ମୋର ଆଦେଶ ନୁହେଁ। ମୁଁ ବାରମ୍ବାର ତାହା ଘୋଷଣା କରି ଆସିଛି।
କ୍ଷମା କରିବେ ସମ୍ରାଟ, ଆପଣଙ୍କ ନାମାଙ୍କିତ ମୁଦ୍ରିକାର ଚିହ୍ନ ସେ ଆଦେଶ ପତ୍ରରେ ଯେ ଥିଲା।
ମୋର ନାମାଙ୍କିତ ମୁଦ୍ରିକାର ଚିହ୍ନ?
ହଁ ସମ୍ରାଟ।
ଏଇ ମୁଦ୍ରିକାର ଚିହ୍ନ ଦେଖି ମୋ ପ୍ରିୟ ପୁତ୍ର କୁନାଳ ତା ନିଜ ହାତରେ ତା ଆଖିର ଜ୍ୟୋତି ଲିଭେଇ ଦେଇଛି। ମୁଁ କଣ ନେଇ ବଞ୍ଚି ରହିବି କହିପାରିବ ରାଧାଗୁପ୍ତ?
ସମ୍ରାଟ,
ସମ୍ରାଟ, ଆକୁମାରୀ ହିମାଚଳର ସାର୍ବଭୌମ ସମ୍ରାଟ ଆଜି ଏକା ନିସଙ୍ଗ। ଇଏ ଅଶୋକ ଆଜି ମୌର୍ଯ୍ୟ ବଂଶର ଗୋଟାଏ ପ୍ରେତାତ୍ମା। ରାଧାଗୁପ୍ତ, ତମେ ସେଇ ଷଡ଼ଯନ୍ତ୍ରକାରୀକୁ ଆଣି ଦେଇପାରିବ ଯିଏ ମୋ ଦୃଶ୍ୟକୁ ପାଗଳିନୀ ସଜେଇଛି, ଯିଏ ମୋ କୁନାଳ ଅନ୍ଧ ହେବା ପାଇଁ ଆଦେଶ ଦେଇଛି?
ହଁ ସମ୍ରାଟ, ସମସ୍ତ ଷଡ଼ଯନ୍ତ୍ରର ଅନୁସନ୍ଧାନ କରିପାରେ ସେଇ ଦୂତ ଯେ କି ଆଦେଶ ପତ୍ର ବହନ କରି ତକ୍ଷଶିଳା ଯାଇଥିଲା।
ହଁ, ସେଇ ଦୂତକୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେଇ ଦୂତକୁ ମୁଁ ହତ୍ୟା କରିବାକୁ ଚାହେଁ। ସେଇ ଦୂତର ଚକ୍ଷୁ ଦୁଇଟିକୁ ମୁଁ ନିଜ ହାତରେ ଉତ୍ପାଟନ କରିବାକୁ ଚାହେଁ।
ସମ୍ରାଟ, ପ୍ରକୃତିସ୍ଥ ହୁଅନ୍ତୁ ସମ୍ରାଟ।
ଶୋକ ଦେଖିବାକୁ ଆସିନି।
କୁଞ୍ଜର କର୍ଣ୍ଣ,
ମୁଁ ଆସିଛି ଯୋଉ ପୈଶାଚିକ ଅତ୍ୟାଚାରର ପ୍ରତିବାଦ କରିବା ପାଇଁ।
ଅଶୋକ କାହାରି ପ୍ରଶ୍ନକୁ କର୍ଣ୍ଣପାତ ମଧ୍ୟ କରେ ନା। ସେ ସମ୍ରାଟ, ସେ ଚଣ୍ଡାଶୋକ।
ମୁଁ ପ୍ରଜାଙ୍କ ପ୍ରତିନିଧି ହିସାବରେ ମୁଁ କହିବି, ଏଇ ରକ୍ତ ପିପାସୁ ରାକ୍ଷସ ସିଂହାସନରେ ଆମେ ଚାହୁଁନା।
ରାଜା, ତମେ ଧୀରେ ଧୀରେ ଔଦ୍ଧତ୍ୟର ସୀମା ଅତିକ୍ରମ କରି ଯାଉଛ। ତମେ ଭୁଲି ଯାଉଛ ମୁଁ ତୁମକୁ ଏଇନେ ହତ୍ୟା କରିପାରେ।
ନା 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 ସମ୍ରାଟ, ଶାନ୍ତ ହୁଅନ୍ତୁ ସମ୍ରାଟ।
ସେ ବିଭତ୍ସ ରୂପ ମୁଁ ସେଇଦିନ ଦେଖିଛି ଯୋଉଦିନ ଆପଣଙ୍କ ପୁଅ ପୁତ୍ର କୁନାଳ ନିଜେ ଅନ୍ଧ ହେଇଗଲେ, ଆଉ ଯେଉଁଦିନ ତାଙ୍କର ସେବିକା ଭାବରେ ମୋର ଏକମାତ୍ର କନ୍ୟାକୁ ପ୍ରେରଣ କରିଥିଲି।
ତମର ଏକମାତ୍ର କନ୍ୟା?
ହଁ, ଆପଣ ଜଣେ ପିତା ପୁତ୍ରକୁ ଅନ୍ଧ ହେବାର ଆଦେଶ ଦେଇଥିଲେ। ମୁଁ ଜଣେ ପିତା ତାଙ୍କର ସୁରକ୍ଷା ଆଉ ସେବା ପାଇଁ ମୋ ଝିଅକୁ ଉତ୍ସର୍ଗ କରିଥିଲି। କୁହନ୍ତୁ ସମ୍ରାଟ, କିଏ ତ୍ୟାଗୀ, କିଏ ମହାନ? ସମ୍ରାଟ ଅଶୋକ ନା ରାଜା କୁଞ୍ଜର କର୍ଣ୍ଣ?
ସମ୍ରାଟଙ୍କର ଜୟ ହେଉ। ସମ୍ରାଟ, ସେଇ ଦୂତ ଦେଇ ନିର୍ମମ ଆଦେଶ ପତ୍ର ଗ୍ରହଣ କରି ନେଇଥିଲା, ସେ ଆଜି ବନ୍ଦୀ।
କଣ କହିଲ? ସେ ଦୂତର ସନ୍ଧାନ ମିଳିଛି, ସେ ବନ୍ଦୀ ହେଇଛି। କାହିଁ ସେ ହୀନ ନୀଚ ନର୍କର କୀଟ?
ଧ୍ୱଂସ, ଏଥର ଧ୍ୱଂସ, କଳିଙ୍ଗର ଧ୍ୱଂସ, ମଗଧର ଧ୍ୱଂସ, ସମ୍ରାଟ ଅଶୋକର ଧ୍ୱଂସ, କୁନାଲର ଧ୍ୱଂସ। କୁନାଲ, ମୋ ପ୍ରାଣର ପ୍ରିୟତମ କୁନାଲ, କି ସୁନ୍ଦର ସେ ଆଖି, ସେ ଭ୍ରମର ନିନ୍ଦି ଢଳ ଢଳ ନୟନ ଯୁଗଳ, ରୂପର ସେ କି ସୌନ୍ଦର୍ଯ୍ୟତା, ଚରିତ୍ରରେ ସେ କି ଉଜ୍ଜ୍ୱଳତା, ବଂଶୀର ସେ କି ମଧୁର ମୂର୍ଚ୍ଛନା। କୁନାଲ ଶତ୍ରୁ, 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 କଳିଙ୍ଗର ଶତ୍ରୁ, ଚଣ୍ଡାଶୋକର ତପ୍ତ ରକ୍ତରେ ଉଜ୍ଜୀବିତ ରାକ୍ଷସ, ଶତ୍ରୁ, ଶତ୍ରୁ। କୁନାଲ ଜଣେ ସନ୍ତାନ, ଜଣେ ପିତା, ଜଣେ ମୋର ସନ୍ତାନ, ଆଉ ଜଣେ ମୋର ସ୍ୱାମୀ। ମଗଧ ସିଂହାସନର ଦୁଇ ଜଣ ଉତ୍ତରାଧିକାରୀ, ଦୁଇଟା ଆଖି, ଚଣ୍ଡାଶୋକ ଏବଂ କୁମାର କୁନାଲ। ଯଦି ଗୋଟାଏ ଆଖି ମତେ ଚାହିଁବ, ତାହେଲେ ଅନ୍ୟ ଆଖିଟା କାହିଁକି ନ ଚାହିଁବ? ଛାୟା ଯଦି ମତେ ଅନୁସରଣ କରିବ, ତାହେଲେ କାୟା କାହିଁକି ନ କରିବ? ରକ୍ତ, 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 ପଦ୍ମ ଫଳକରୁ ବହି ଆସୁଛି ତପ୍ତ ରକ୍ତର ଧାରା। ଅନ୍ଧାର, ଅନ୍ଧକାର, ଚାରିଆଡ଼େ ଅନ୍ଧକାର। ଆଲୋକ, ଆଲୋକ ଦେଖ, ଆଲୋକ। ଆଜି ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ହେଇଛି। ସେଇ ଚିତ୍କାର ମୁଁ ଚଣ୍ଡାଶୋକର କଣ୍ଠରେ ଶୁଣିଛି। ସେଇ ଚିତ୍କାର, ସେଇ ରକ୍ତ ମୁଁ ଦୁର୍ଦ୍ଦଶା ଚଣ୍ଡାଶୋକ ଠାରୁ ଫେରେଇ ଆଣିଛି।
ତର୍ପଣ କରିବ।
ବଂଶୀ, ବଂଶୀର ସ୍ୱର। ନା ନା, ତା କେବେ ହେଇପାରେ ନା, ନା ନା, ଏହା ଅସମ୍ଭବ। କୁନାଲ, କୁନାଲ ଜୀବିତ? ନା, ମୋ ପ୍ରତିଶୋଧ। ବନ୍ଦ କର, ବନ୍ଦ କର, ବନ୍ଦ କର ଏ ବଂଶୀର ମଧୁର ମୂର୍ଚ୍ଛନା। ନା, ବଜାଅ ନା କୁନାଲ, ବନ୍ଦ କର, ବନ୍ଦ କର ତମ ବଂଶୀର ମଧୁର ମୂର୍ଚ୍ଛନା। କୁନାଲ, କୁନାଲ ଜୀବିତ? ତାହେଲେ ମୁଁ ବଞ୍ଚିବି କାହିଁକି? ନା ନା, ମୁଁ କାହିଁକି ବଞ୍ଚିବି? ମୁଁ କଣ କରିବି? ମୁଁ ବନ୍ଦ କର, ବନ୍ଦ କର ଏ ବଂଶୀର ସ୍ୱର, ଦୟାକରି ବନ୍ଦ କର।
କୁନାଳ, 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 ମୋ ଅନ୍ତରର କୁନାଳ,
ବନ୍ଦ କର।
ସମ୍ରାଟଙ୍କର ଜୟ ହେଉ। ସମ୍ରାଟ, ଜଣେ ଭିକାରୁଣୀ ତା ଅନ୍ଧ ସ୍ୱାମୀଙ୍କ ସହିତ ଆପଣଙ୍କ ଦର୍ଶନାଭିଳାଷୀ।
ସେ ନିଶ୍ଚୟ ମୋ ପୁତ୍ର କୁନାଳ। ଯାଅ ଯାଅ, ତାକୁ ଶୀଘ୍ର ଭିତରକୁ ଡାକି ଆଣ।
ଯଥା ଆଜ୍ଞା ସମ୍ରାଟ।
କୁନାଳ, କୁନାଳ, କୁନାଳ।
କାଞ୍ଚନ, କୋଉ ଜାଗାକୁ ନେଇ ଆସିଲ କାଞ୍ଚନ? ଏ ପାଦ ତଳର ଶୀତଳ ମସୃଣତା ଯେ ମୋର ଅତି ପରିଚିତ। ଏ ବାୟୁମଣ୍ଡଳର ସୁଗନ୍ଧ ମୋର ଯେ ଅତି ଚିହ୍ନା। ନାଇଁ କାଞ୍ଚନ, ଏ କଣ କଲ? ନାଇଁ, ଫେରି ଚାଲ କାଞ୍ଚନ, ଫେରି ଚାଲ।
କୁନାଳ, କୁନାଳ।
ସାବଧାନ ସମ୍ରାଟ, ଦୂରରେ ରୁହନ୍ତୁ। ମୋର ସ୍ୱାମୀକୁ ଆପଣ ସ୍ପର୍ଶ କରନ୍ତୁ ନାହିଁ।
ତମର ସ୍ୱାମୀ? ତେବେ ତୁମେ କଣ ମୋର ପୁତ୍ରବଧୂ ରାଜା କୁଞ୍ଜର କର୍ଣ୍ଣର କନ୍ୟା?
ରାଜା କୁଞ୍ଜର କର୍ଣ୍ଣଙ୍କର କନ୍ୟା ସତ, ମାତ୍ର ଆପଣଙ୍କର ମୁଁ ପୁତ୍ରବଧୂ ନୁହେଁ। ମୁଁ ଯେ ଗୋଟେ ଅନ୍ଧ ଭିକାରୀର ସହଧର୍ମିଣୀ।
କାଞ୍ଚନ, ଚାଲ, ଫେରି ଚାଲ କାଞ୍ଚନ, ଫେରି ଚାଲ।
କୁମାର,
କୁନାଳ, ତମେ କଣ ମତେ କ୍ଷମା କରିବନି? ଇଏ ଅଶୋକକୁ ଏକା କରି ଛାଡି ଚାଲିଯିବ?
ସମ୍ରାଟ ଯେ ଜୀବନ ବ୍ୟାପୀ କେବଳ ଶୂନ୍ୟତା ହିଁ ସୃଷ୍ଟି କରିଛନ୍ତି, ସିଏ ଆଜି ଏମିତି ଦୁଃଖ ପ୍ରକାଶ କାହିଁକି କରୁଛନ୍ତି? କୁମାରକୁ ଏପରି ଅବସ୍ଥାରେ ଦେଖି ଆପଣ ଦୁଃଖିତ କାହିଁକି ହଉଛନ୍ତି ସମ୍ରାଟ?
ନାଇଁ ମା, ଥରଟିଏ ମୋ ପୁତ୍ରକୁ ମତେ ଆଲିଙ୍ଗନ କରିବାକୁ ଦେ ମା, ଥରଟିଏ।
ନାଇଁ କାଞ୍ଚନ, ଚାଲ। ମୋ ବାବାଙ୍କୁ କିଛି ବି କୁହନା, ଆମେ ପଳେଇବା ଚାଲ।
ନାଇଁ ନାଇଁ ନାଇଁ।
ଚଣ୍ଡାଶୋକ ପ୍ରାଣରେ ଆଜି ଆକୁଳତା, ଚଣ୍ଡାଶୋକର ଆଖିରେ ଆଜି ଲୋତକର ଧାରା। ମୋ ପୁତ୍ରକୁ ମତେ ଥରେ ଆଲିଙ୍ଗନ କରିବାକୁ ଦିଅ, ଦିଅ ମା।
କାଞ୍ଚନ, କାଞ୍ଚନ, ମୋ ବାବାଙ୍କୁ କିଛି କୁହନି।
ନାଇଁ ନାଇଁ କୁମାର, ତମେ ସେଠିକି ଯାଅନି।
ନା, ନାଇଁ କାଞ୍ଚନ, ବାବା,
ସେ ତ ମୂର୍ତ୍ତିମାନ ଅଭିଶାପ।
ନାଇଁ କାଞ୍ଚନ, ମତେ ମୋ ବାବାଙ୍କ ପାଖକୁ ଯିବାକୁ ଦିଅ କାଞ୍ଚନ।
ଯାଅନି କୁମାର। କୁମାର, କୁମାର, କୁମାର।
ବାବା, ବାବା, ଆପଣ କୋଉଠି ବାବା? ମୁଁ ଯେ ଆପଣଙ୍କୁ ଦେଖିପାରୁନି ବାବା।
କୁନାଳ, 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 କୁନାଳ।
ବାବା, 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 ବାବା।
ସେଇ ଢଳ ଢଳ ଆଖି, ମୋରି ରକ୍ତରେ ଗଢା ସେଇ ସୁନ୍ଦର ରୂପ, ସର୍ବନାଶ ମୁଁ କାହିଁକି କଲି, କାହିଁକି?
ସମ୍ରାଟ, ଭିକ୍ଷୁ ମହେନ୍ଦ୍ର ଓ ଭିକ୍ଷୁଣୀ ସଂଘମିତ୍ରା ଆପଣଙ୍କର ଦର୍ଶନାଭିଳାଷୀ।
ଆସିବାକୁ ଦିଅ ତାଙ୍କୁ, ଆସିବାକୁ ଦିଅ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଆରେ ମିତ୍ରା, ମହେନ୍ଦ୍ର, ତମେ ମାନେ ମତେ ଭିକ୍ଷା ମାଗୁଛ ତମର ବାବାକୁ?
ଭାଇ ମିତ୍ରା, ତୁମେ ଦି ଜଣ ଭିକ୍ଷୁ ଭିକ୍ଷୁଣୀ ହେଇଛ।
କୁନାଳ,
ଆରେ, ମୋ ନିକଟକୁ ଆସ, ମୁଁ ଯେ ଦେଖିପାରୁନି।
ଭାଇ।
ହଁ, ତୁମେ ଦି ଜଣ ଭିକ୍ଷୁ ଭିକ୍ଷୁଣୀ ହେଇଛ, ଅଖଣ୍ଡ ଜ୍ୟୋତିରେ ନିଜକୁ ଉଦ୍ଭାସିତ କରିଛ। ତୁମ ଦି ଜଣଙ୍କ ଜୀବନ ଧନ୍ୟ ହେଇଛି। ଏ କାଞ୍ଚନ।
କୁମାର।
ଇଏ ହଉଛନ୍ତି ମୋର ଦେବ ପ୍ରତିମ ଭାଇ, ତାଙ୍କୁ ପ୍ରଣାମ କର। ଆଉ ଇଏ ମୋ ପ୍ରାଣ ପ୍ରିୟ ଭଉଣୀ।
କୁନାଳ।
ଭାଇ।
ତ୍ୟାଗ ଦ୍ୱାରା ହିଁ ମନୁଷ୍ୟ ଶାନ୍ତି ପାଏ, ମୋକ୍ଷ ପାଏ, ନିର୍ବାଣ ପ୍ରାପ୍ତି କରେ। ମୁଁ ଓ ମିତ୍ରା ଐଶ୍ୱର୍ଯ୍ୟ, ବିଭବ, ବିଳାସ, ଆଳସ୍ୟ ତ୍ୟାଗ କରି ଶାନ୍ତି ପାଇଛୁ। ମାତ୍ର ତୁମେ ଆମଠାରୁ ଅଧିକ ତ୍ୟାଗ କରିଛ ତୁମର ଦୃଷ୍ଟି ଶକ୍ତି। ମହାରାଜ, ଆପଣ କଣ କିଛି ତ୍ୟାଗ କରିବେ ନାହିଁ? ଆପଣ କଣ କିଛି ଭିକ୍ଷା ଦେବେ ନାହିଁ ମହାରାଜ?
ମହେନ୍ଦ୍ର, ଏ ରାଜ୍ୟ, ଏ ଧନ ସମ୍ପତ୍ତି ସବୁ ତ ତମ ମାନଙ୍କର। ତମେ ମତେ ଭିକ୍ଷା କଣ ମାଗୁଛ, ଭିକ୍ଷା?
ସମ୍ରାଟ, ରକ୍ତ ବଦଳରେ ରକ୍ତ, ପ୍ରାଣ ବଦଳରେ ପ୍ରାଣ ନେଲେ ଆପଣ କ'ଣ ଜୀବନରେ ଶାନ୍ତି ପାଇପାରିବେ? ଏ ରକ୍ତ କ୍ଷରା ଇତିହାସ ଆଜିଠାରୁ ଶେଷ କରନ୍ତୁ। ଦୟା, କ୍ଷମା, ସେବା ଓ ତ୍ୟାଗ ଦ୍ୱାରା ଏହି ମନୁଷ୍ୟ ଜନ୍ମରେ ନିର୍ବାଣ ସମ୍ଭବ।
ବାବା, ଏଇ ଦେଖନ୍ତୁ ଆପଣଙ୍କ ସମ୍ମୁଖରେ ଅଖଣ୍ଡ ଜ୍ୟୋତି ଧରି ପ୍ରତାୟମାନ ମହାତ୍ମା ଉପଗୁପ୍ତ।
ବାବା, ତଥାଗତଙ୍କର ପଞ୍ଚଶୀଳ ଏବଂ ଅଷ୍ଟମାର୍ଗ ପାଳନ କଲେ ଆମର ଏ ଭାରତ ଭୂଖଣ୍ଡ ସ୍ୱର୍ଗରେ ପରିଣତ ହେବ।
ହଁ ସମ୍ରାଟ, ଆପଣ ଦେଖିଲେ ନାହିଁ ମହାରାଣୀ ତିଷ୍ୟଙ୍କର ଅବସ୍ଥା? ସେ ଚାହିଁଥିଲେ ରକ୍ତ ବଦଳରେ ରକ୍ତ ଏବଂ ଶେଷରେ ପାଇଲେ ରକ୍ତାକ୍ତ ଶଯ୍ୟା।
ବାବା, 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 ମୁଁ ଦେଖି ନ ପାରିଲେ ମଧ୍ୟ ବୁଝୁଛି ଆପଣଙ୍କ ମନର ଦ୍ୱନ୍ଦ୍ୱ। ଅସ୍ତ୍ରବିହୀନ ଶାସନ ବିଷୟରେ ଆପଣଙ୍କର ସନ୍ଦେହ ଦୂରୀଭୂତ ହୋଇନାହିଁ ବୋଧହୁଏ। ଆପଣ ଚିନ୍ତା କରନ୍ତୁନି ବାବା, ଅସ୍ତ୍ର ସବୁ ଆମର ରହିବ। ବଜ୍ରମୁଷ୍ଟିର ନିଶ୍ଚିତ ଭାବରେ ବ୍ୟବହାର କରାଯିବ। ଯଦି ଶତ୍ରୁ, ଆତତାୟୀ ବା ବିଶ୍ୱାସଘାତୀ ଆମକୁ ଶାନ୍ତିକାମୀ ଦୁର୍ବଳ ବୋଲି ଭାବି ଆମ ମାତୃଭୂମିକୁ ଅଧିକାର କରିବାର ଧୃଷ୍ଟତା କରେ, ତେବେ ଆମେ ପୁଣି ଥରେ ଅସ୍ତ୍ର ଧରି ରଣାଙ୍ଗନରେ ଅବତୀର୍ଣ୍ଣ ହେବା। ହେଲେ ସେ ପର୍ଯ୍ୟନ୍ତ ଆମକୁ ଶାନ୍ତି ଦରକାର।
ବେଶ, ନିର୍ବାଣ ପାଇଁ ଏବେ ସମୟ ଉପଗତ ହେଇଛି। ଗୁରୁଦେବ, ମୁଁ ଆଜିଠାରୁ ମୋର ଏ ଅସ୍ତ୍ର ତ୍ୟାଗ କରୁଛି। ଆପଣ ମତେ ବୌଦ୍ଧ ଧର୍ମରେ ଦୀକ୍ଷିତ କରନ୍ତୁ।
ତରବାରୀ ପ୍ରଣୋଦିତ ଜୟ ପ୍ରକୃତ ଜୟ ନୁହେଁ। ମନୁଷ୍ୟ ହୃଦୟର ଜୟ ହିଁ ପ୍ରକୃତ ଜୟ ସମ୍ରାଟ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ।
ବର୍ତ୍ତମାନ ପଞ୍ଚଧ୍ୱନି ନାଟ୍ୟ ପରିଷଦର ମୁଖ୍ୟ ପଞ୍ଚାନନ ଦାସ ମହୋଦୟଙ୍କୁ ସେ ଅନୁରୋଧ କରୁଛି, ସେ ମଞ୍ଚ ପଛରେ ଥିବା କଳାକାର ଓ ମଞ୍ଚରେ ଅଭିନୟ କରିଥିବା କଳାକାର ଏବଂ ଯେଉଁମାନେ ଆମକୁ ପୃଷ୍ଠଭୂମିରେ ସାହାଯ୍ୟ କରିଥିଲେ ସମସ୍ତଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବେ ଏବଂ କିଛି ଅଭିଭାଷଣ ରଖିବେ।
ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟର ସହ ଏହି ଐତିହାସିକ ନାଟକ ଅଖଣ୍ଡ ଜ୍ୟୋତିକୁ ଉପଭୋଗ କରୁଥିଲେ। ମୋର ଆଶା ଏବଂ ବିଶ୍ୱାସ, ଆମର କଳାକାରମାନେ ବହୁ କଷ୍ଟ କରି ଯେ ନାଟକଟିକୁ ପ୍ରସ୍ତୁତ କରିଥିଲେ ଏବଂ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ ମହାରଣା ଏବଂ ସହଯୋଗୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଏ ନାଟକଟିକୁ ଯେ ବଳିଷ୍ଠ ନିର୍ଦ୍ଦେଶନାକୁ ସହଯୋଗ କରିଛନ୍ତି। ଏବଂ ମୋର ଆଶା ଓ ବିଶ୍ୱାସ, ଏ ନାଟକଟିକୁ ଆପଣଙ୍କର ମନକୁ ଛୁଇଁଛି ଏବଂ ନାଟକଟିକୁ ଆପଣ ଭଲ ପାଇଛନ୍ତି। ଯଦି ପ୍ରକୃତରେ ନାଟକଟି ଭଲ ଲାଗିଥାଏ, ତେବେ କରତାଳି ଦ୍ୱାରା ଆକୁ ସ୍ୱାଗତ କରନ୍ତୁ। ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି, ହଁ, ବର୍ତ୍ତମାନ ଆମ ସହିତ ଏପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି ଆମର ଶ୍ରୀଯୁକ୍ତ ବଳରାଜ ତ୍ରିପାଠୀ ଆଉ ତାଙ୍କ ପିତାଙ୍କର କୃତି। ଇଏ ହେଉଛି ତାଙ୍କ ପିତାଙ୍କର ଭାଷା, ଇଏ ହେଉଛି ତାଙ୍କ ପିତାଙ୍କର ହୃଦୟର ଭାଷା, ତାଙ୍କରି ଲେଖନୀର ସଂଳାପ ଦୀର୍ଘ 50 ବର୍ଷ ପରେ ଏଇ ରଙ୍ଗମଞ୍ଚରେ ଉଚ୍ଚାରିତ ହେଉଛି ଏବଂ ହୃଦୟ ଦର୍ଶକମାନଙ୍କର ହୃଦୟକୁ ସ୍ପର୍ଶ କରୁଛି। ଗର୍ବରେ ଆମର ଛାତି ଫୁଲି ଉଠୁଛି। ସିଏ ତାଙ୍କ ରକ୍ତର ସନ୍ତାନ, ତାଙ୍କ ଛାତି କେତେ ଫୁଲି ଉଠୁନଥିବ ତାହା ଆମେ ଅନୁଭବ କରିପାରୁଛୁ। ମୁଁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ଏ ନାଟକଟି ମୋଟାମୋଟି ଭାବରେ ତାଙ୍କୁ କେମିତି ଲାଗିଛି? ଏତେ ବଡ଼ ନାଟକ କରିବା ଲାଗି ଆମ କଳାକାର ସମ୍ପୂର୍ଣ୍ଣ ଅକ୍ଷମ। ଆମର ଏକ ନୂଆ ନାଟ୍ୟ ସଂସ୍ଥା, ଏତେ ଆମର ପୋଖତ କଳାକାର ନାହାନ୍ତି। ଆମେ କେବଳ ପ୍ରୟାସ କରିଛୁ ସେଇ ବାର୍ତ୍ତାଟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ପିଲାମାନେ ଯେମିତି ଗୋଟାଏ ରାମ ସୀତା ଏଇ ଯେଉଁ ନାଟକ କରନ୍ତି, ସେମିତି ଗୋଟେ ଆମେ କେବଳ ଉଦ୍ୟମ କରିଛୁ ମାତ୍ର। ଆଉ ମୁଁ ଅନୁରୋଧ କରିବି ସେ ତାଙ୍କର ମତାମତ।
ଜୟ ଜଗନ୍ନାଥ। ନାଟକ ବସିକିରି ଆମେ ଦେଖୁଥିଲୁ, ଯେତେବେଳେ ସେ କହିଲେ ଘଣ୍ଟେ 45 ମିନିଟ୍ର ନାଟକ, କେମିତି କେମିତି 5 ମିନିଟ୍ ଭିତରେ ସରିଗଲା ଭଳିଆ ଲାଗୁଛି। ଏତେ ସୁନ୍ଦର ଅଭିନୟ ଆଉ ଏତେ ସୁନ୍ଦର ପରିବେଷଣ କରିଛନ୍ତି, ନିଶ୍ଚୟ ବହୁତ ଉଚ୍ଚ କୋଟିର ନାଟକ ଆଉ ବହୁତ ବଡ଼ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ ହେଇ ରହିବି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଆପଣ ବି ପହଞ୍ଚିଛନ୍ତି। ଆମେ ତାଙ୍କର ପ୍ରତିବିମ୍ବକୁ ଆମେ ଏଠାରେ ଦେଖିବାକୁ ପାଇଛୁ। ଆଉ ଯେ ତାଙ୍କର କଣ୍ଠସ୍ୱର ଆଉ ତାଙ୍କର ରୂପ ଚେହେରା ଯେତିକି ଆପଣ ଫଟୋ ଦେଖିଥିବେ ସାମଞ୍ଜସ୍ୟ, ଏବଂ ତାଙ୍କର କକା ବା ସାନ ବାପାଙ୍କ ସହିତ ଟେଲିଫୋନରେ ମୁଁ କଥା ହେଇଛି, ତାଙ୍କର କଣ୍ଠର ସ୍ୱର ଯେମିତି ମୁଁ ଟେଲିଫୋନରେ ଦେଖିଛି କଣ୍ଠର ସ୍ୱର ସେମିତି। ପଦ୍ୟ ମାତ୍ର କହିବି ଯେ ଆପଣ ଯେଉଁ ବଟୁଆ ଗଳ୍ପ ପଢ଼ିଥିଲେ, ଯେ ଶ୍ରୀଯୁକ୍ତ ସ୍ୱର୍ଗୀୟ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ହେଉଛନ୍ତି ତାଙ୍କର ଜେଜେବାପା। ଇଏ ହେଉଛନ୍ତି ଏଭଳି ଜଣେ ମହାନ ସାହିତ୍ୟିକଙ୍କର ବଂଶଧର ଆଉ ବହୁତ ବଳିଷ୍ଠ ଅବଦାନ। ଆମ ଓଡ଼ିଆର ଆମେମାନେ ଜାଣିପାରୁନାହାନ୍ତି, ଆମର ପ୍ରତିଭାକୁ ଆମେ ପୂଜା କରିପାରୁନାହାନ୍ତି। ତେଣୁ ଆମେ ବି ପ୍ରୟାସ ରଖିଛୁ ଏମିତି ଧୀରେ ଧୀରେ ଯେ ଆମର ଦିବଂଗତ ନାଟକାରଙ୍କର ଆମେ ନାଟକ ପରିବେଷଣ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସମୟ ଅତିକ୍ରାନ୍ତ ହେଉଛି, ଆମର ଯେଉଁ ଟେକ୍ନିସିଆନ୍ ଭାଇମାନେ ଆମ ମଞ୍ଚ ପଛରେ ରହିଛନ୍ତି, ମଞ୍ଚ ସଜା, ଆଲୋକ ଏବଂ ସଙ୍ଗୀତ, ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ବିନୟ କୁମାର ଦାସ, ଆଉ ଏବଂ ଆଲୋକରେ ବିକାଶ ପ୍ରଧାନ, ମଞ୍ଚ ସଜା ପ୍ରଜ୍ଞାଦତ୍ତ ସାହୁ ଏବଂ ମେକଅପ୍ରେ ଜନତା ଚିତ୍ରାଳୟ ଆଉ କ'ଣ ଯେ ତ୍ରିଲୋଚନ ବାବୁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ମଞ୍ଚକୁ ଆସନ୍ତୁ। ସମସ୍ତଙ୍କ ସହଯୋଗ ନେଇ ନାଟକଟି ସଫଳ କାମ ହୋଇଛି। ଏବଂ ଆମ ସହିତ ଆମର ଯେଉଁ ଉପଦେଷ୍ଟା ଯିଏ ସବୁବେଳେ ମହାରଥୀ ଭଳି ଦୁଇ ଜଣ ଲାଗିଛନ୍ତି, ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ଦାସ ପାପା, ଏବଂ ନମସ୍କାର କରି ପରିଚୟ ଦିଅନ୍ତୁ, ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର କର, ସେ ବି ସବୁବେଳେ ଯେ ପ୍ରେରଣା ଦେଉଛନ୍ତି। ଆଉ ଅତିଥି ପରିଚୟ ହେବ। ତା ଛଡ଼ା ମୁଁ ନିମନ୍ତ୍ରଣ ଜଣାଇବି, ଆସନ୍ତାକାଲି ଏକ ନାଟକ ଚାଷୀ ଆତ୍ମହତ୍ୟା ପରି ଏକ ସଙ୍ଗୀନ ଯେ ପ୍ରଶ୍ନ ଉପରେ, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ନାଟକ ହେ ସ୍ରଷ୍ଟା, ଏଇ ନାଟକ 9 ଗୋଟି ଶ୍ରେଷ୍ଠ ପୁରସ୍କାର ଲାଭ କରିଛି। କାଲି ଆମେ ଭେଟି ଦେବାକୁ ଯାଉଛୁ ସାମାଜିକ ନାଟକ ଚାଷୀ ଆତ୍ମହତ୍ୟା ଉପରେ ହେ ସ୍ରଷ୍ଟା ହେ ସ୍ରଷ୍ଟା। ବିପୁଳ ସଂଖ୍ୟାରେ ଆସନ୍ତୁ ଏବଂ ତାଙ୍କର ବନ୍ଧୁ ପରିବାର ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି କାଲି ଆସନ୍ତୁ। କାଲିର ଉତ୍ସବକୁ ସଫଳ କାମ କରନ୍ତୁ। ଏବେ ସବୁ କଳାକାରମାନଙ୍କର, ଟେକ୍ନିସିଆନମାନଙ୍କର ପରିଚୟ ସେମାନେ ପ୍ରଦାନ କରାଇବେ ଆମର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରକାଶ ମହାରଣା।
ଚନ୍ଦ୍ରଶେଖର ସୁବୁଦ୍ଧି।
ପ୍ରଦୀପ ଦାସ।
ପ୍ରଜ୍ଞା ଦତ୍ତ ସାହୁ।
ମାନସ ସେଠୀ।
ବିବେକ କୁମାର ଲାଲ।
ବିପ୍ରଞ୍ଜୟ ନାୟକ।
ନମସ୍କାର, ଧରିତ୍ରୀ ଖଣ୍ଡୁଆଳ।
ନମସ୍କାର, ଶେଫାଲି ରାଉତ।
ନମସ୍କାର, ବେବି ମଣ୍ଡଳ।
ନମସ୍କାର, ସୁରେନ୍ଦ୍ରନାଥ।
ସୁଭାଷ।
ବସନ୍ତ କର।
ଦୀପ୍ତିରଞ୍ଜନ ଦାସ।
ପ୍ରଣାମ, ଜିତୁ ପଟ୍ଟନାୟକ।
ନମସ୍କାର, ଶାରଦା ପ୍ରସାଦ ଷଡ଼ଙ୍ଗୀ।
ନମସ୍କାର, ଜ୍ୟୋତି।
ଶୁଭ ସନ୍ଧ୍ୟା, କୈଳାସ ବଳ।
ନମସ୍କାର, ଅଭିଜିତ ପଟ୍ଟନାୟକ।
ପ୍ରଣାମ, ସତ୍ୟବାଦୀ ସାହୁ।
ନମସ୍କାର, ମୁଁ ସଙ୍ଗୀତରେ ଥିଲି ବିନୟ କୁମାର ଦାସ।
ଜିତୁ ଭାଇ ସବୁବେଳେ ନମ୍ବର। ଆଲୋକରେ ବିକାଶ ପ୍ରଧାନ ଆମର ପଛରେ ରହିଗଲେ, ପହଞ୍ଚି ପାରିଲେନି। ଏବଂ ଆମକୁ ଯେ ସଜେଇଥିଲେ ଜନତା ଚିତ୍ରାଳୟର ଲୋଚନ ବାବୁ ଏବଂ ତାଙ୍କ ସାଥୀ, ତାଙ୍କୁ ବି ମଞ୍ଚ ଉପରେ ଆସିବାକୁ ଅନୁରୋଧ କରୁଛି। ପୁଣି ଆପଣ ଥରୁ ମନେ ପକାଇ ଦେଉଛି ଯେ ଦ୍ୱିତୀୟ ସନ୍ଧ୍ୟାରେ ରହିଛି ଆମର ନାଟକ ହେ ସ୍ରଷ୍ଟା, ରଚନା କରିଛନ୍ତି ପଞ୍ଚାନନ ଦାସ ମହୋଦୟ ଏବଂ ନିର୍ଦେଶନା ଦାୟିତ୍ୱରେ ଅଛନ୍ତି ଦୀପ୍ତିରଞ୍ଜନ ଦାସ ବାପା। ଆପଣଙ୍କୁ ଦ୍ୱିତୀୟ ସନ୍ଧ୍ୟାରେ ନାଟକ ଦେଖିବାକୁ ଆସିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।